ସିବିଏସସି ପରୀକ୍ଷାକୁ ନେଇ ଟେନସନରେ ଥିବା ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଦିଲ୍ଲୀ, ହରିୟାଣାକୁ ଛାଡ଼ିଦେଲେ ଅନ୍ୟ ଜୋନ୍ଗୁଡ଼ିକରେ ଦଶମ ଗଣିତ ପୁନଃ ପରୀକ୍ଷା ହେବ ନାହିଁ। କୋଶ୍ଚିନ୍ ଲିକ୍ କେବଳ ଦିଲ୍ଲୀ ଏବଂ ହରିୟାଣା ଅଞ୍ଚଳରେ ହୋଇଥିବାରୁ ଅନ୍ୟ ଜୋନ୍ ପରୀକ୍ଷା ପ୍ରଭାବିତ ହେବ ନାହିଁ। ତେଣୁ ସେସବୁ ଜୋନ୍ରେ ପୁନଃ ପରୀକ୍ଷାର ଆବଶ୍ୟକତା ନାହିଁ। ତେବେ ଦିଲ୍ଲୀ ଏବଂ ହରିୟାଣାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଗଣିତ ବିଷୟରେ ପୁଣି ପରୀକ୍ଷା ଦେବେ କି ନାହିଁ, ସେ ନେଇ ବିଚାର ବିମର୍ଶ କରାଯିବ। ଆବଶ୍ୟକ ପଡ଼ିଲେ ସେ ନେଇ ନିଷ୍ପତ୍ତି ମଧ୍ୟ ନିଆଯିବ। ତେବେ ପୁନଃ ପରୀକ୍ଷା କେବଳ ଜୁଲାଇ ମାସରେ ସମ୍ଭବ। ସେପଟେ ଦ୍ୱାଦଶ ଅର୍ଥନୀତି କୋଶ୍ଚିନ୍ ମଧ୍ୟ ଲିକ୍ ହୋଇଥିବାରୁ ଏହି ବିଷୟରେ ଏପ୍ରିଲ 25 ତାରିଖରେ ପୁନଃ ପରୀକ୍ଷା କରାଯିବ। କିନ୍ତୁ ଦଶମ ଗଣିତ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ ହୋଇନାହିଁ। ଏହି ପରୀକ୍ଷା ଆସନ୍ତା ଜୁଲାଇରେ ହୋଇପାରେ।
The date for the examination has been fixed 25th of April. I stand corrected, 25th of April. As far as class 10 examinations are concerned, that if at all a re-examination has to happen, it will happen only in the state of Delhi and Haryana. A decision to this effect will be taken in the next 15 days when more details become available.